ଏମିତି ଖାଲି ଅତୁଲ ମତେ ବତେଇଥିଲା।
ହଁ, ଗୀତ ଗାଇ ଗାଇକିନା। ହଁ।
ଠୁମକ ଠୁମକ ତୁ
ତ ଆଜି ଆମେ ପୁଣି ଚାଲିଲୁ ବାହାରିବା ପାଇଁ। ବାହାରିକି ପୁଣି ମାନେ ବୁଲୁଛେ ଆଉ ଆଗରୁ ପୁରୀରେ ବୁଲୁଥିଲୁ। ଆମେ ଏପଟୁ ପୁରା ଇଏରେ ପଳେଇବା। ହଁ, ଆଗର ପଟେ ବି ଏମିତି ବୁଲିବା ପାଇଁ ବି ବଢ଼ିଆ।
ଏପଟେ କଟିକି ଆଗକୁ ଅଛି ତ, ଆଉ ବ୍ରିଜ୍ ଉଠିବ ସେଇପଟେ ଯାଇଥିଲେ ବୁଲିକି।
ହଁ, ସେପଟେ ବୁଲେଇ ଦେଲେନି, ଏପଟେ ବୁଲେଇ ଦିଅନ୍ତୁ। ପୁରା ଓଭର ବ୍ରିଜ୍ ଉପରେ ପୁରା ପଳେଇବା, ଆଉ କାହିଁ ଆମେ ତଳେ ଯିବା? ତଳେ ବହୁତ ଟ୍ରାଫିକ୍ ପୁଣି। ଆଜ୍ଞା, ହଁ, ହଉ। ଏବେ ଆମେ ଚାଲୁ ବୁଲିବା ପାଇଁ ମାଉସୀ ଘର। ଏପଟେ ମଲ୍ଲି, ଏପଟେ ମାମା ଆଉ ମୁଁ ମଝିରେ। ଆଉ ମାମାର ଭଉଣୀ ଘରକୁ ଯାଉଛୁ ନା ମାମା? କଣ କହୁଛୁ? ମାମା ମଝିରେ ମଝିରେ ଗୋଟେ ଡାଇଲଗ କହୁଛି। ତାହେଲେ ଆମେ ଯାଇକି ଆଉ ଇଏ ତ ହିରୋଇନ ଲୋକ, କଣ ତାଙ୍କ ସହିତ ଆଉ କଥାବାର୍ତ୍ତା। ଓ ଦେଖାଯାଉଛି, ଆଜି ବହୁତ ସୁନ୍ଦର ଦେଖାଯାଉଛି। ତମେ ଭଲ ଦେଖାଯାଉଛି ହେଲା। ତାହେଲେ ଆମେ
ତମେ ବି ଟିକେ।
ଆମେ ଯାଉଛୁ, ଯାଇକି ଆମେ ପହଞ୍ଚି ଯାଉ।
ମାନେ କୋଉଠି ପହଞ୍ଚିବେ ପଛରେ?
ହଁ, ପଛରେ କହିବା। ସେଇଠି ଗୋଟେ ବଢ଼ିଆ ଜାଗା।
କହିଦେଲଣି ଭଉଣୀ।
ହଉ ତାହେଲେ ଆମେ ଯାଇକି ଖାଲି ଆଜି ଭଉଣୀ। ହଁ, ସକାଳେ ତାଙ୍କ ଭଉଣୀ ଘରୁ, ଏବେ ଆଙ୍କ ଭଉଣୀ ଘରେ ଅଛି। ମୋ ଭଉଣୀ ତ ଦେଖିକି ତ, ମୋ ଭଉଣୀ ଖାଲି ଛାଡ଼ିକି ଆଇଛି। ହଁ ରେ, ଖାଲି ଭଉଣୀ ଘର ବୁଲା ହଉଛି ଏଇଥର ଟ୍ରିପ୍ରେ। ଖାଲି ଭଉଣୀ ଘର। ଫାଷ୍ଟ ମୋ ଭଉଣୀ ସହିତ ବୁଲା, ଏବେ ଆଙ୍କ ଭଉଣୀ ସକାଳେ ଯାଇଥିଲେ, ଏବେ ଆଙ୍କ ଭଉଣୀକି ଯାଉଛି। ଚାଲ, ଆମେ ଯାଇ ପହଞ୍ଚିଯାଉ। ମୁଁ ତ ନଥିଲେ କିଛି ହବନି ଆଉ। ହାଇ। କିଏ ତମେ? ଗୋଟେ ଆଗେ ଡେଲି ବ୍ଲଗ। ତମେ କିଏ? ଦେଖିଲୁ, ରଖିଦେଲି।
ଇଏ ଲୋ ମୋରି ଧନ।
ସାନ ମସଲା ଟିକେ ଲଗେଇଦଉନୁ, କେମିତି ହବ ହେଲେ?
ମୋରି ଧନ।
ମୋର ଧନୁଟା।
କାହାକୁ ଏଇଟା କଣ ଚାଲିଛି କି ତମର?
ଏଇଟା ତମର ସବୁ ଆଉ।
ଏଇଟା ସବୁ ଏଇଟା ଅତୁଲ ମୁଁ କରିକି।
ଏଠି ମାଉସୀରେ ପକୁଡ଼ି ଛଣା ଚାଲିଛି। କହୁଛନ୍ତି କେଡ଼େ ଜଲ୍ଦି କରି କରି ଦେଇ ଦଉଛନ୍ତି ଆଉ।
ଅତୁଲକୁ ଦେଲେ ଅତୁଲ ବୋହୁ ଆଇଲେ କରିକି ଦେବ।
ହଁ, ନଦେଲେ ପୁଣି କଣ କରିବ? ନଦେଲେ ଦେଖୁଛ, ଦେଖ, କିଛି କିଛି ଆଶା କରନି କହୁଛି।
ମୋର ମୁଁ କରିକି ଖାଇଦେବି କି?
ଏଇଆ।
ଟଙ୍କାକର ଆଶା କର।
ହଉ, ଖାଅ ଖାଅ, ଖାଇ ଚାଲ। ନିଅ ପୁଅ।
ଏବେ କଣ କରିବି, ଏମିତି ଗୋଟେ ହେଇଯାଉଛି ଆଉ। ମୁଁ କହିଲି ଚାହାରେ ଟିକେ ଦେଖିକି ବାପା ବୋଉଙ୍କୁ ଟିକେ ଦେଖିକି ଆସିପାରିବି, ଆଉ ଆସିପାରିବି ନ ଆସିପାରିବି। ବାପାଙ୍କ ସକାଶେ ଆଇଛି, ନହେଲେ ମୁଁ ଆସିନଥାନ୍ତି।
ଆଉ ସେ ମୁଁ
ଆଉ ଚା ଆଉ
ପକୁଡ଼ି ପାଟି।
ହଁ ପରା, କଣ କରିବି, ଏ ପାଟି କଲାଠୁ ଡାକ୍ତର ଏଠି ଖାଉଛି 3 ଦିନ ହେଲା।
ମାମା ଗପୁଛି ଆଉ
ହେଲା, ଆମର ଉଠେଲ।
ତମର ଆଉ ଏ ବାପଲା, ଏଠି ଜଣେ ଲାଇନରେ ଅଛନ୍ତି, ସିଏ ତାଙ୍କର ଏଠି ଚଲେଇଛନ୍ତି। ବରାରେ କଣ ହେଲା? ବରାରେ କଣ?
ବରାରେ ଆଳୁ।
ମାନେ ମସଲା ବରା। ଆମ ଗାଁ ଗୋପାଳି କରେନି କି, ବରାରେ ଆଳୁ ଦିଏ, ସେ ଭାବିଲେ ସେଇଆ ବୋଲି, ବୁଝିପାରିଲି ତ?
ନା ଲୋ, ଏଇଟା
ତା ଭେଣି ଯାଇଥିଲେ ଭଲ ବରା।
ଟେଷ୍ଟି ତ ଏଇଆ।
କେତେ ଟଙ୍କିଆ?
ଆଜ୍ଞା।
କହିଲି ମଞ୍ଚଟା ଫାଙ୍କା ଅଛି କି ଆଜି?
ହୁଁ।
ଏମିତି ଖାଲି ଅତୁଲ ମତେ ବତେଇଥିଲା।
ହଁ, ଗୀତ ଗାଇ ଗାଇକିନା। ହଁ।
ଠୁମକ ଠୁମକ ତୁ ତାପରେ
ଟେ- ଟେ- ଟେ-
ଅତୁଲକୁ ପଚାରେ, ମୁଁ ଶିଖିଥିଲି ଗଲି। ଠୁମକ ଠୁମକ ତୁ ଏଇ ଏମିତି ଏମିତି ଏମିତି।
ଅତୁଲ।
ଅତୁଲ, ଅତୁଲ।
ମମି।
ତ ଠୁମକ ଠୁମକ ଦେଖିବୁ।
ଏଠି ଶାଢ଼ୀ ଫାଢ଼ୀ ଦିଆଦି ଚାଲିଛି, ହେଲେ ମୋ ପାଇଁ କିଛି ନାହିଁ।
ବୋଲି କହୁଥିଲି ଯେ, ମୁଁ ବ୍ଲାକ୍ଟା ଭଲ ଲାଗିବନି।
ହେଲେ ଗଲେ ଯେ।
ଭଲ ଦେଖାଯାଉଛି, ଭଲ ଲାଗୁଛି।
ଖାଲି ଗଲା ବେଳକୁ ପିନ୍ଧିକି ଯିବ।
ବ୍ଲାକ୍ କଲର ବ୍ଲାଉଜଟା ଏଇନା ଭଲ ଲାଗିବନି, କିନ୍ତୁ ବ୍ଲାକ୍ ଧନଟା ଲୋ।
ଓ ଧନଟା ଲୋ।
ଜାନେ, ଜାନେ।
ମୋ ଜ୍ୟାକେଟ ହେଲା, ମୁଁ ପୁଣି ଆସିବି।
ଶୀତଲ ମନ୍ଦିର।
ହଁ ବା, ତା ସହିତ କେତେବେଳେ ମିଶିବି। ଏ ଗାଇଜ୍, ମାଉସୀ ଘରୁ ଆସିଗଲୁ ଆଉ ଆସିକି ଖାଇ ପିଇକି କ'ଣ ସେଠି ତ ଖାଇ ଦେଇଥିଲୁ, ଆଉ ଟିକେ ଟିକେ କ'ଣ ଖାଇ ଦେଇକି।
ମାମା ହେରିକା ସେପଟେ ଶୋଇଲେଣି, ମୁଁ ବି ଚାଲି ଶୋଇବି। ବହୁତ ସାରା କାମ ଅଛି କାଲି ସକାଳେ। ଏବେ ଟିକେ ଥକା ଲାଗୁଛି, ଆଉ ଶୋଇପଡ଼େ। ମାନେ ଆମେ ବା ଥଣ୍ଡା ଥଣ୍ଡାରେ ଆସିଲୁ। ମୁଁ ବି ତଣ୍ଟି ଫଣ୍ଟି କାହିଁ ଭାରି ଜୋରେ ପୀଡ଼ା ହେଉଛି, ମୋତେ ଲାଗୁଛି ଥଣ୍ଡା ବୋଧେ ହେବ। ବହୁତ ସାରା ମଜାମସ୍ତି ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଜାଗାରେ ମୋର ବହୁତ ଜୋରେ ଥଣ୍ଡା ଲାଗୁଛି, ମାନେ ପୀଡ଼ା ଲାଗୁଛି। ଭାଉଜ ବି ଏପଟେ ଶୋଇପଡ଼ିଲାଣି, ଏପଟେ ମାମା ବି ଶୋଇପଡ଼ିଲାଣି, ମୁଁ ବି ଶୋଇପଡ଼େ। ବାକି ସବୁ କାଲି କ'ଣ କ'ଣ ହେଉଛି ସେଇଟା ମୁଁ ଅପଡ଼େଟ୍ ଦେଉଥିବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଶୋଇପଡ଼ନ୍ତୁ ସମସ୍ତେ। Good night. Good morning. ସକାଳୁ ସକାଳୁ ଉଠିକି ଆମର ରୋଷେଇ, ରୋଷେଇ ନୁହଁ, ଖାଇବା ଟିଫିନ୍ ଷ୍ଟାର୍ଟ ହେଇଗଲାଣି। ଦେଖାଉଛି, ଏଠି ଆମର ଚୁଡ଼ା ଭଜା, ମିକ୍ସଚର୍, ତା ସହିତ ଆରିସା, ଏଠି ଫେଣି। ପୁରା ଗୋଟେ ବଢ଼ିଆ ସେ ଭଜା ହେଇଛି, ଗୋଟେ ମିକ୍ସ ଭଜା ଖିଆଟା ହେଉଛି। ଏଠି ମାମା ତାର ବସିକି ଖାଉଛି ତାର ଅଲଗା। ଏଠି ମୁଁ ଆଉ ଆମ ମଲ୍ଲି ଆଉ ଆଖି ବନ୍ଦ କରି ଖାଉଛନ୍ତି, କେହି ଜାଣିପାରିବେନି ସେ କେତେ ଖାଉଛନ୍ତି। କଣ ତ ଭଉଣୀ ଯୋଉ ନାଚ କଲା, ତୋତେ କେମିତି ଲାଗିଲା କହ?
ମୋ ଭଉଣୀ ଲାଗିଲେ ହବ କେହି ଆଉ।
କହ ଟିକେ, କୁହନ୍ତୁ ଆପଣ।
ପାଣି ମୁଁ ପିଇନି।
ଆଗେ ଆପଣ ଆମ କ୍ୟାମେରାରେ କହିଦେଉଛନ୍ତି, କୁହନ୍ତୁ, ଆପଣଙ୍କ ଭଉଣୀ ଡ୍ୟାନ୍ସ କଲା, ଆପଣଙ୍କୁ କେମିତି ଲାଗିଲା? ଓହୋ, ଟିକେ କୁହନ୍ତୁ, ଇଆଡ଼େ କ୍ୟାମେରା ଦେଖୁଛି।
କୋଉ କ୍ୟାମେରା?
ମତେ ଭଲ ଲାଗିଲା, ଖୁସି ଲାଗିଲା।
କେମିତି ଆପଣଙ୍କ ଭଉଣୀ ନାଚ କଲେ?
ଝିଅ। କୋଉ କ୍ୟାମେରା?
ଏ?
କୋଉ କ୍ୟାମେରା?
ଖୁସି ଲାଗିଲା।
ଖୁସି ଲାଗିଲା। ଏ ଭଉଣୀ କଣ କହିଲା? କୋଉ ନାଚ କରୁছে? ଏ ଗାଇସ୍, ଏବେ ଚାଲିଲୁ। ମାମା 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 ଆଉ ମଲ୍ଲି ଦି ଜଣ ଯାକ ପଳେଇବେ। ପୁଣି ଏକୁଟିଆ ଆଉ। ମୋର ପୁଣି ଆଜି ଦେହଟା ଭଲ ନାହିଁ, ଆଉ ସେମାନେ ଆଜି ହିଁ ପଳଉଛନ୍ତି। କାରଣ ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଛି, ସେମାନେ ତାଙ୍କ ଗାଁକୁ ଯାଆନ୍ତୁ। ପୁଣି ଦେଖାହେବ ଆଉ ବହୁତ ବହୁତ ଜଲ୍ଦି। ଦେଖାଯାଉ କେବେ ବହୁତ ଜଲ୍ଦି ତାହେଲେ କେତେ ଜଲ୍ଦି ଦେଖା ହେଉଛି ଜଣା ପଡ଼ୁନି କିଛି। ମୁଁ କ'ଣ କହୁଛି, ମୋ ଆବାଜ ଶୁଣାଯାଉଛି କି ନାହିଁ? କାରଣ ଏକରେ ମୋତେ ଦେହଟା ଜମା ଭଲ ନାହିଁ, ଦୁଇରେ ଇଏ ଗାଡ଼ି ସାଉଣ୍ଡ। କ'ଣ କହିବ?
ମନ ଦୁଃଖ ଭାରି।
ଦେଖିତେ ଲାଗୁନି ତା କହୁନା, ମନ ଦୁଃଖ ଭାରି। ଚାଲ, ମମି କ'ଣ କହିବୁ?
ମୋ ଝିଅକୁ ଛାଡ଼ିକି ଯାଉଛି ଆଜି, ଆସିଲି 8 ଦିନ ହେଲା।
ମମି ଚାଲ, ଠୁମକ ଠୁମକ ନାଚିବ। ହଁ, ଚାଲ।
ମୋ ଝିଅଟାକୁ ପଠେଇବି।
ଏ?
ଏଇ ଠୁମକ ଠୁମକ।
ଠୁମକ ଠୁମକ ପଠେଇବେ। ମାମା ବି ବଡ଼।